ପ୍ରତ୍ୟକ୍ଷ ଦେବୀ ମାଁ ଡ଼ାଳଖାଇଙ୍କ ପୀଠରେ ଆଜି ମକରସଂକ୍ରାନ୍ତି ଅବସରରେ ମକର ମେଳା ଆୟୋଜିତ ହୋଇଥିଲା।
କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଞ୍ଜିଆ ପଞ୍ଚାୟତର ରାଜଗୋପାଳପୁର ବାଳକୃଷ୍ଣପୁର ନିକଟସ୍ଥ କେରାଣ୍ଡିମାଳ ପର୍ବତରେ ଉଭା ହୋଇଛନ୍ତି ମା ଡାଳଖାଇ। ଶହ ଶହ ବର୍ଷ ଧରି ବହୁ ପୁରାତନ କାଳରୁ ପାହାଡ଼ର ଏହି ଦ୍ୱାରଦେଶରେ ପୂଜା ପାଉଛନ୍ତି ମା। ଏଠାରେ କୌଣସି ମନ୍ଦିର ନଥିଲେ ମଧ୍ୟ ବହୁ ବର୍ଷ ଧରି ପୂଜକ ଓ ଗ୍ରାମବାସୀଙ୍କ ଦ୍ୱାରା ମା ପୂଜା ପାଉଛନ୍ତି। ପ୍ରତ୍ୟେକ ମଙ୍ଗଳବାର, ଶନିବାର ଓ ସଂକ୍ରାନ୍ତିରେ ମାଙ୍କ ପୀଠରେ ହୁଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏହି ଦିନରେ ମାଙ୍କଠାରେ ବାଳଭୋଗ, ଅନ୍ନଭୋଗ ଓ ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ମକର ସଂକ୍ରାନ୍ତିରେ ଏହି ପୀଠରେ ଅନୁଷ୍ଠିତ ହୋଇଥାଏ ମକର ମେଳା। ବାଳକୃଷ୍ଣପୁର, ରାଜଗୋପାଳପୁର, ଦକ୍ଷିଣପୁର, ଲାଞ୍ଜିଆ, ପଦରବାଲି ଆଦି 15ରୁ ଉର୍ଦ୍ଧ୍ୱ ଗ୍ରାମର ଗ୍ରାମବାସୀମାନେ ମାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ କେରାଣ୍ଡି ପର୍ବତମାଳାରେ ଅବସ୍ଥାପିତ ପ୍ରତ୍ୟକ୍ଷ ଦେବୀ ମା ଡାଳଖାଇଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ପୁତ୍ର ଲାଭ, ଚର୍ମରୋଗ ଆଦିରୁ ଆରୋଗ୍ୟ ମିଳିଥାଏ। ପରିବାରର ସୁଖ ସମୃଦ୍ଧି ପାଇଁ ମଧ୍ୟ ମାନସିକଧାରୀମାନେ ଏଠାରେ ମନାସିଥାନ୍ତି।
ରାଜଗୋପାଳପୁର, ବାଳକୃଷ୍ଣପୁର, ଲାଞ୍ଜିଆ, ଦକ୍ଷିଣପୁର, ଆମର ଲାଞ୍ଜିଆ ହେଉଛି ପଞ୍ଚାୟତ। ଏସବୁ ଅଞ୍ଚଳର ଲୋକମାନେ ଜାଣନ୍ତି। ଆଉ ମା ପାଖରେ ଯାହା ମାନସିକ କରନ୍ତି, ମା ବହୁତ ପୂରଣ କରିଥାନ୍ତି। ଆଉ ଶରୀର ବ୍ୟାଧି ପୀଡ଼ା ଯାହା ହୁଏ, ଏସବୁ ମାଆଙ୍କ ପାଖରେ ମାନସିକ କଲେ ଭଲ ହୁଏ।
ଆମର ମା ଯେଉଁ ଅଛନ୍ତି ଶହ ଶହ ବର୍ଷ ପୁରୁଣା ଲୋକ, କେବେ ମହାପ୍ରଭୁ ଅଛନ୍ତି ଆମେ ବାସା ଅଞ୍ଚଳବାସୀ ଜାଣିନାହାନ୍ତି। ମାତ୍ର ଆମର ବହୁତ ବର୍ଷ ହେଲା ଏଠାରେ ପୂଜା ଅର୍ଚ୍ଚନା ଚାଲିଛି। ପ୍ରତି ବର୍ଷ ମକର ସଂକ୍ରାନ୍ତିରେ ସବୁ ଅଞ୍ଚଳବାସୀ ଆସନ୍ତି, ଗୋଟେ ଯାତ୍ରା ହୁଏ, ଶହ ଶହ ଲୋକ ଆସନ୍ତି, ପ୍ରସାଦ ସେବନ କରନ୍ତି। ଏତେ ପାହାଡ଼ରୁ ଯିଏ ଆସନ୍ତି ସେ ଜଣେ ଡାଳ ଖଣ୍ଡେ ପକେଇକି ମହାପ୍ରଭୁ ପାଖରେ ଯାଆନ୍ତି। ଯିଏ ଯାହାର ମାନସିକ ଥାଏ ସେ ମାନସିକ ପୂରଣ ହେଲେ ଆସି ପୂଜା ଅର୍ଚ୍ଚନା କରନ୍ତି।
ବିଭିନ୍ନ ଗଛର ଏକ ଡାଳକୁ ଅର୍ପଣ କରାଯାଇ ପ୍ରଥମେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ତାପରେ ମାଙ୍କୁ ବିଭିନ୍ନ ନୈବେଦ୍ୟ ଓ ଧୂପ ଦୀପରେ ପୂଜାର୍ଚ୍ଚନା କରାଯାଇଥାଏ ବୋଲି ପୂଜକ ସନ୍ତୋଷ ଡାକୁଆ କହିଛନ୍ତି।
ମନ୍ଦିର ପୂର୍ବପୁରୁଷରୁ ପୂଜା ହେଇ ଆସୁଛି। ଏବେ ଆମେ ଅନ୍ନ ଭୋଗ ମଙ୍ଗଳବାର, ଶନିବାର, ସଂକ୍ରାନ୍ତି କରୁଛୁ। ଡେଲି ଧୂପ ଦୀପ ଦେଉଛୁ। ଆଉ ଆଜିକି 35 ବର୍ଷ ହେଲା ପୂଜା ବିଧି ସବୁ ଅନ୍ନ ଭୋଗ ହେଉଛି। ଆଗରୁ ପୂଜା ହେଉଥିଲା, କିଏ ପୂଜା କରି ସବୁ ଯାଉଥିଲେ। ଯାହାର ଯେଉଁ ମାନସିକ ଆସିକି କରୁଛନ୍ତି। ଏବେ ସୁଦ୍ଧା ମହାପ୍ରଭୁ ପଥର ଉପରେ ପୂଜା ହେଇଯାଉଛି, ଘର ଫର କିଛି ଟେକା ହେଇପାରୁନି। ଲାଞ୍ଜିଆ ବାଳକୃଷ୍ଣପୁର ଗ୍ରାମ ମଝିରେ କେରାଣ୍ଡିମାଳ ନାଞ୍ଜିରେ ମହାପ୍ରଭୁ ଆଗରୁ ଅଛି, ପୂର୍ବପୁରୁଷରୁ ଅଛି।
ଏହି ପାହାଡ଼ ଅଞ୍ଚଳରେ ଯିଏ ବି କୌଣସି ପଥର କିମ୍ବା କାଠ ବ୍ୟବସାୟ କରନ୍ତି, ପ୍ରଥମେ ମାଙ୍କୁ ତାହା ଅର୍ପଣ କରିବା ପରେ କାର୍ଯ୍ୟ ଆରମ୍ଭ କରିଥାନ୍ତି। ମାନସିକଧାରୀମାନେ ପ୍ରତ୍ୟେକ ମକର ସଂକ୍ରାନ୍ତିରେ ଆୟୋଜିତ ହୋଇଥିବା ମେଳାକୁ ଆସି ମାଙ୍କ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ଲାଭ କରିଥାନ୍ତି। ଦୀର୍ଘ ଦିନରୁ ଏହି ପର୍ବତମାଳା ମଧ୍ୟରେ ମା ପୂଜା ପାଉଥିଲେ ମଧ୍ୟ ଏହାର ଉନ୍ନତି ଦିଗରେ କାହାର ଦୃଷ୍ଟି ପଡ଼ିନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟ ମଝିରେ ଏହି ସ୍ଥାନଟି ପରିପୂର୍ଣ୍ଣ ରହିଥିବା ବେଳେ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରାଯାଇ ଏହାର ବିକାଶ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ନିବେଦନ କରାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ରହୁଥିବା ଯୋଗୁଁ ଏହାର ଉନ୍ନତି ହେଲେ ଆଗାମୀ ଦିନରେ ବହୁ ପର୍ଯ୍ୟଟକ ଏଠାକୁ ପରିଭ୍ରମଣ କରିବାକୁ ଆସିପାରିବେ ବୋଲି ଗ୍ରାମବାସୀମାନେ ଆଶାବ୍ୟକ୍ତ କରିଛନ୍ତି।
ଆମେ ଏବେ କିଛି କରିପାରୁନୁ। ସରକାରଙ୍କର କ'ଣ ସାହାଯ୍ୟ ହେଲେ ଟିକେ ପାଣି ସୁବିଧା ହେଇଥାନ୍ତା, ଆଉ ଘର ଟିକେ କରିଦେଇଥିଲେ ଭଲ ହୁଅନ୍ତା।
ଏହି ସ୍ଥାନର ଚତୁଃପାର୍ଶ୍ୱରେ ଜଙ୍ଗଲ ଓ ପାହାଡ଼ ପରିପୂର୍ଣ୍ଣ ରହିଥିବା ବେଳେ ଦକ୍ଷିଣରେ ରହିଛି ଦକ୍ଷିଣପୁର ଘାଇ, ଯାହାକି ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିବ। ତେଣୁ ଏହାର ଉନ୍ନତି ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବାକୁ ପୂଜକ ଲଣ୍ଡା ଡାକୁଆ ଓ ରାଜେଶ ଡାକୁଆ ଦାବି କରିଛନ୍ତି। ଆଜିର ମକର ମେଳାରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥିଲା। ଏହି ଦେବୀପୀଠକୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସକାଳେ ମାଙ୍କ ମଙ୍ଗଳ ଆଳତୀ, ବାଳଭୋଗ, ମଧ୍ୟାହ୍ନରେ ନାମଯଜ୍ଞ, ଅନ୍ନଯଜ୍ଞ ଓ ହୋମଯଜ୍ଞ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ସମାଜସେବୀ ତଥା ବିଜେଡିର ଯୁବନେତା କାହ୍ନୁଚରଣ ପାତ୍ର, ଗ୍ରାମବାସୀ ସୁଦାମ ସାହୁ, ମାଗତା ଡାକୁଆ, ଏମ୍ ରାଜେଶ, ଡି ନବ, ଭିକାରୀ ଡାକୁଆ, ଲକ୍ଷ୍ମୀ ଚରଣ ସାହୁଙ୍କ ସମେତ ବହୁ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ତେବେ ଏହି ଦେବୀପୀଠକୁ ଏକ ପର୍ଯ୍ୟଟନ ସ୍ଥଳ ଭାବେ ସ୍ଥାନ ଦେଇ ଏହାର ବିକାଶ ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀମାନଙ୍କ ପକ୍ଷରୁ ଦାବି ହୋଇଛି।
Ram Ram.
Krishna Krishna.